ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଦାବିରେ ଦିଲ୍ଲୀ ଜନ୍ତରମନ୍ତରରେ ଧାରଣା। ପଶ୍ଚିମ ଓଡ଼ିଶାରୁ ଆସିଥିବା ଲୋକେ ଏହି ଧାରଣାରେ ସାମିଲ ହୋଇଥିଲେ। ଧାରଣାରେ ବହୁ ସଂଖ୍ୟକ ମହିଳା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଦିଲ୍ଲୀରେ ରହୁଥିବା ଲୋକେ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ଏବଂ ହୀରାଖଣ୍ଡ ସାମୁଖ ଆନୁକୂଲ୍ୟରେ ଧାରଣା ଦିଆଯାଇଛି। ପ୍ରଫୁଲ୍ଲ ହୋତାଙ୍କ ଆବାହକତ୍ୱରେ ଧାରଣାସ୍ଥଳରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ସଭାପତି ସରୋଜ ଦାସ ଏବଂ ହୀରାଖଣ୍ଡ ସାମୁଖ୍ୟର ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କ ଯୁଗ୍ମ ସଭାପତିତ୍ୱ କରିଥିଲେ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶାରୁ ଆସିଥିବା ଲୋକେ ଧାରଣାରେ ସାମିଲ ହୋଇଛନ୍ତି। ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଦାବିରେ ଦିଲ୍ଲୀ ଜନ୍ତରମନ୍ତରରେ ଧାରଣା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଦାବିରେ ଆଜି ଦିଲ୍ଲୀ ଜନ୍ତରମନ୍ତରରେ ଧାରଣା ଦିଆଯାଇଛି ଏବଂ ପଶ୍ଚିମ ଓଡ଼ିଶାରୁ ବହୁ ଲୋକ ଏହି ଧାରଣାରେ ସାମିଲ ହୋଇଛନ୍ତି। କଣ ତଥ୍ୟ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ, ଆମେ ଅଛୁ ଦିଲ୍ଲୀର ଜନ୍ତରମନ୍ତରରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି ଏବଂ ସମ୍ବଲପୁରୀ ଭାଷାକୁ ଦେଖିପାରିବେ, "We demand inclusion of Sambalpuri language eighth schedule." ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଯେଉଁ ଅଛନ୍ତି, ବିଭିନ୍ନ ସଂଗଠନ ତରଫରୁ ସାମିଲ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ହୀରାଖଣ୍ଡ ସାମୁଖ୍ୟର ପରେଶ ଦାନୀଙ୍କ ସହିତ। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି?
ଆମର ଏଇ ଯୋଡ଼େ ଦାବି ନେଇକିରି ଆମେ ଆଇଛୁ ସମ୍ବଲପୁରରୁ ଦିଲ୍ଲୀ ତକ୍। ପ୍ରଥମ ଦାବି ହେଉଛି ଆମର ଯେନ୍ ସମ୍ବଲପୁରୀ ଭାଷା ରହିଛେ, ତାର ସାମ୍ବିଧାନିକ ସ୍ୱୀକୃତି ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ, ଯେନ୍ଥିଲାଗି କି ଆମେ ବହୁତ ଦାବି କରୁଛୁ। ଆମର ଏଇ ଭାଷାରେ ବହୁତ ପ୍ରକାଶିତ ହେଲାନ, ଆମ ନାଟ ଗାଚ ସମ୍ବଲପୁରୀ କପଡ଼ା ପୃଥିବୀ ପ୍ରସିଦ୍ଧ ହେ, କିନ୍ତୁ ସରକାର ଏବେ ତକ୍ ବି ଆମର ଦାବିକେ ସେଟା ନାଇଁ ମାନବାର ଆଉ ତାକୁ ସମ୍ବିଧାନରେ ସ୍ୱୀକୃତି ନାଇଁ ଦେବାର। 2 ନମ୍ବର ହେଲା ଆମର ହୀରାଖଣ୍ଡ ରାଜ। ଆମେ କେତେ ଦିନ ଦାବି କଲୁନ ଯେ ଆମର ହାଇକୋର୍ଟ ବେଞ୍ଚ ଠାନେ ହଉ ବୋଲି, 50 ବର୍ଷ ହେଇଗଲାନ, ସରକାର ନାଇଁ ଶୁଣବାର। ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର ଆମେ ଚାହୁଁଛୁ ହୀରାଖଣ୍ଡ ଅଞ୍ଚଳକେ ଆସୁ, ଏବେ ତକ୍ ନାଇଁ ରହିଲା, 25 ବର୍ଷ ହେଇଗଲାନ। ଆମେ ଚାହୁଁଛୁ ଏମ୍ସ ଇଆଡ଼େ ହଉ, ନାଇଁ ହେବାର। ଆମକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। ସେଥିଲାଗି ଆମେ ଚାହୁଁଛୁ ଆମର ସ୍ୱତନ୍ତ୍ର ହୀରାଖଣ୍ଡ ରାଜ ଗୋଟେ ଗଠନ କରାଯାଉ, ଯାହାଦ୍ୱାରା କି ଆମର ଯେତିକି ବି ଟିକେ ସମସ୍ୟା ହେଇছে ହାଇକୋର୍ଟ ବେଞ୍ଚ ଅଟୋମେଟିକ୍ ହେଇଯିବା, ତାର ସାଙ୍ଗେ ଆମର ଭାଷା ସେଇକରି ସ୍ୱୀକୃତି ପାଇଯିବା। ତ ସେଥିଲାଗି ଆମର ଗୋଟେ ହେଉଛି ଆମର ଭାଷା, ଆମର ଭାଷା, ଆମର ଭାଷା, ଆମର ରାଜ। ଜୋର ଦେଖୁন, ଆମର ରାଜ, ଆମର ରାଜ, ଆମର ରାଜ।
ଏବଂ ଗୋଟିଏ ପଟେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପୁରା କୋଉ କୋଉ ଅଞ୍ଚଳରୁ ଆସିଛନ୍ତି?
ଆମର 11ଟା ଜିଲ୍ଲା ପଶ୍ଚିମ ଓଡ଼ିଶାର, ସମଗ୍ର ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାରୁ ଆସିଛନ୍ ଲୋକ। ଆଉ ଆଜି କିଏ ଟ୍ରେନରେ ଆସିଛି, କିଏ ବିମାନରେ ବି ଆସିଛି, କିଏ ବିଭିନ୍ନ ଜାଗାରୁ ଆସିଛି, ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକ୍ରିୟା। ଆମେ ଗୋଟେ ଟ୍ରେନରେ ଖାଲି 100 ଜଣ ପାଖାପାଖି ଆସିଛୁ ଆମର ଜାମ୍ମୁତାବି ଏକ୍ସପ୍ରେସରେ। ଆଉ ଆଜି ଦୀର୍ଘ 6 ଦିନ ହେଲାନ ଆମେ ସମ୍ବଲପୁର ବାହାରିକରି ଆମର କାର୍ଯ୍ୟକ୍ରମ ଲାଗି ବହୁତ ଇଏ କରିକି ଆଜି ଶେଷ ପହଞ୍ଚିକିରି ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଏଇ ଧାରଣାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛୁ। ଆଜି ଯେନ୍ ଧାରଣା ହେଇଛି, ବହୁତ ସଫଳ ହେଇଛି। ସମ୍ବଲପୁରୀ ଭାଷାକୁ ଅଷ୍ଟମ ପରିଚ୍ଛେଦ ସାମିଲ କରବାର ଲାଗି ଆମର ଧାରଣା ଆଜି ସଫଳ ହେଇଛେ, ଯେଥିଲାଗି ଆମେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପଶ୍ଚିମ ଓଡ଼ିଶାରୁ ଯେତିକି ଜଣ ଆସିଛନ୍ ଆମ ଟିକେ ଆମର ଧାରଣା ଲାଗି, ଆଜି ଐତିହାସିକ ହେ, ଆମର ଲାଗି ଗୋଟେ ବହୁତ ବଡ଼ ଦିନ ହେ। ଆଜି ଆରମ୍ଭ ହେଲା ଆମର ପଶ୍ଚିମ ଓଡ଼ିଶାରୁ ଆସିଥିବା ଏଇ ଆନ୍ଦୋଳନକେ ସବୁବେଳେ ଆମେ ବିଚଳିତ କରିଦେବୁ ଆମେ।
ଆଜ୍ଞା, ଫେର୍ କାହା କାହାକେ ଦାବି ପତ୍ର ଦେବେ?
ଆମେ ଆଜି ଦାବିପତ୍ର ଦେଲୁ ପ୍ରଧାନମନ୍ତ୍ରୀଙ୍କୁ, ଆମର ମ୍ୟାଡ଼ାମ ପ୍ରେସିଡେଣ୍ଟକୁ ଏବଂ ଆମର ହୋମ୍ ମିନିଷ୍ଟରଙ୍କୁ ଦାବିପତ୍ର ଦେଇଛୁ ଆମେ। ଆଉ ସେ ଦାବିପତ୍ର ଆମର ଅଲରେଡ଼ି ସେମାନେ ନେଇ ସାରିଛନ୍। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦିଲ୍ଲୀରେ ବାସିନ୍ଦା ଆମ ସମ୍ବଲପୁରର ଲୋକ ଯେନ୍ମାନେ ଦିଲ୍ଲୀରେ ଅଛନ୍, ସେମାନଙ୍କର ବହୁତ ସହଯୋଗ ରହିଛି, ସେମାନଙ୍କୁ ଧନ୍ୟବାଦ ଦେବି। ଯେନ୍ ଯେନ୍ ମାନେ ଆମର ପଛରେ ରହିକରି ଆମର ସହଯୋଗର ହାତ ବଢ଼େଇଛନ୍, ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସେମାନଙ୍କର ଲାଗି ଆଜି ଆମର ଏ ପ୍ରୋଗ୍ରାମ ସକ୍ସେସଫୁଲ ହେଇଛି।
କାଣା କହିବେ, କାଣା ସମ୍ବଲପୁରୀ ଭାଷା?
ଦେଖୁନ୍, ମୁଇଁ ପଙ୍କଜିନୀ ମେହେର। ସମ୍ବଲପୁରୀ ଭାଷା ଏଇଟା ହଉଛେ ପଶ୍ଚିମ ଓଡ଼ିଶାରେ କହୁଥିବାର 2 କୋଟି ଲୋକଙ୍କର ଭାଷା ଏ। ଆମେ ଯଦି ଦେଖମା, ଆମର 11ଟା ଜିଲ୍ଲା, 10ଟା ଜିଲ୍ଲା ଆଉ ଗୋଟେ ଉପଖଣ୍ଡ, ସବେ ଯାକର ଆମେ ସମ୍ବଲପୁରୀ ଭାଷା କହୁଛୁ, ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛୁ, ସମ୍ବଲପୁରୀ ନାଚ କରୁଛୁ, ସମ୍ବଲପୁରୀ ଗୀତ ଗାଉଛୁ, ସମ୍ବଲପୁରୀ ନାଟକ କରୁଛୁ। ଆଜ ଏତ୍କି ଦିନ ହେଲାନ ସମ୍ବଲପୁରୀ ଭାଷାକେ ଆମର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ମିଲି ନି ପାରେ।
ତ ସେଥିଲାଗି କହିକିରି ଆଜି ଆମେ ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆଉ ଦିଲ୍ଲୀନେ ରହୁଥିବାର ଆମର ଯେତ୍କି ମାନେ ବନ୍ଧୁବାନ୍ଧବ ଅଛନ୍, ଆମକୁ ସହଯୋଗ କରୁଛନ୍, ସବେ ଆସିକରି ଆମର ସମ୍ବଲପୁରୀ ଭାଷାକେ କେନ୍ତା କରି ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ମିଳିବା ସେଥିଲାଗି ଆମର ସାଙ୍ଗେ ସହଯୋଗ କରୁଛନ୍। ଆପଣମାନେ ଗଣମାଧ୍ୟମ ଆମକୁ ଆପଣମାନଙ୍କୁ ଅନୁରୋଧ ହେ, ଆପଣମାନେ ଏଇ ଜିନିଷକେ ଭାରତ ସରକାର ପାଖେ ପହଞ୍ଚାଉନ୍ କି ସମ୍ବଲପୁରୀ ଭାଷାକେ ଯଥାଶୀଘ୍ର ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ମିଲୁ। ଆଉ ଗୋଟେ କଥା, ସମ୍ବଲପୁର ଗୋଟେ ଜିଲ୍ଲା ହେ, କିନ୍ତୁ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ନାଚ, ଗୀତ, ଶାଢ଼ୀ, କପଡ଼ା ଯାହା କିଛି ବି ଅଛି, ଇଟା ହଉଛେ ମା ସମଲେଶ୍ୱରୀଙ୍କ ଠାରୁ। ମା ସମଲେଶ୍ୱରୀ ଯାହି ଯାହି ଅଛନ୍, ଯେତେ ଦୂର ଅଛନ୍ ସେତେ ଧରି ସମ୍ବଲ ମାଟି ଅଛେ ଆଉ ସେତେ ଧରି ସମ୍ବଲପୁରୀ ସଂସ୍କୃତି ଅଛି। ତ ଏଇଟାକେ ଗୋଟେ ଜିଲ୍ଲାର ନାଇଁ ଭାବୁନ୍, ଏଇଟା ହଉଛେ ପୁରାପୁରି ପଶ୍ଚିମ ଓଡ଼ିଶାର। ଜୁହାର।
ହଁ, ଆମେ ସମ୍ବଲପୁରିଆ। ଆମର ବସ୍ତ୍ର ହଉଛେ ସମ୍ବଲପୁରୀ। ଆମର ପିନ୍ଧନ ଉଡ଼ନ, ଭାଷା, ସଂସ୍କୃତି ସବୁ ସମ୍ବଲପୁରୀ। ଆମର ସମ୍ବଲପୁରୀ ଭାଷାକେ ଯେନ୍ଟା କି ଆମର ଏଇ ଭାଷା କେନ୍ ଯୁଗେ ଯୁଗେ ନୁ ଆଇଛେ, ଆମର ବାପ ଅଜା 53 ପୁରୁଷାନୁ ଯେନ୍ ଭାଷା ଆମର ଚଲି ଆଇଛେ, ସେ ଭାଷାକେ ଏତ୍କି ଦିନ ତକ ଆମର ଅଷ୍ଟମ ପରିଚ୍ଛେଦରେ ସ୍ୱୀକୃତି ନାଇଁ ମିଲି। ଆଉ ସେଟାକେ ଆଜି ଆମେ ସ୍ୱୀକୃତି ମିଲବାର ଲାଗି ଆମର ଦାବି କରବାର ଲାଗି ଆସିଛୁ। ଆଉ ସମସ୍ତଙ୍କର ଦେଖୁଛନ୍, ସମସ୍ତଙ୍କର ମନେ ଆମର ଉତ୍ସାହ ଉଦ୍ଦୀପନା। ଆମର ଇନ ଯେନ୍ ଭାଇମାନେ, ଯେନ୍ ମାନେ ପିଲାମାନେ, ଆମର ପୁଅମାନେ ବି ପଢୁଛନ୍, ସେ ସମସ୍ତେ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ସମଗ୍ର ପଶ୍ଚିମାଞ୍ଚଳରୁ ଆମର ସାଙ୍ଗେ ଲୋକ ସମସ୍ତେ ଆସିଛନ୍। ସବୁ ଅନୁଷ୍ଠାନ ମାନେ ଆମକୁ ସହଯୋଗ କରୁଛନ୍। ଆଉ ଆମର ଦାବି, ଆମର ହକ୍ ଆମେ ହାସଲ କରି କରି ଯିମୁ ଏନ।
କଷ୍ଟ୍ୟୁମରେ ବଢିଆ ଅଛନ୍।
ନିଶ୍ଚିତ ଭାବରେ ଆମେ ଯେନ ବି ଥାଉ, ଆମର ମା ଆମର ସମ୍ବଲପୁରୀ ତାର ଛୁଆ, ଆଉ ଆମେ ତାର କଲଚରକେ ଧରିକିରି ବଞ୍ଚମା। ଆଉ ଆଜି ଯେନ୍ ଆମ ଧାରଣାଟା ଇନ ହଉଛେ, ଇଥିର୍ ଲାଗି ହଉଛେ କି ସରକାର ଯେନ୍ ଆମ ପ୍ରତି ଯେନ୍ ଗୋଟେ ଅନ୍ୟାୟ ଅତ୍ୟାଚାର କରୁଛନ୍, ଯେନ୍ ଜିଲ୍ଲାମାନଙ୍କୁ ନେଇକି ଆମେ ହୀରାଖଣ୍ଡ କରବାର୍ ଲାଗି ଯାଉଛୁଁ, ଯେନ୍ ଇତିହାସକେ ଆମେ ସମ୍ମିଳିତ କରବାର୍ ଲାଗି ଚାହୁଁଛୁ, ସରକାର ଆମକୁ ପଛୁଆ ହିସାବରେ ଦେଖୁଛନ୍। ଆମର ୟୁଥ୍ ମାନଙ୍କୁ ସେ କେୟାର ନାଇଁ କରବାର୍, ୟୁଥ୍ ମାନଙ୍କୁ ଅଣଦେଖା କରୁଛନ୍। ଆଉ ଯେନ୍ କଲଚର, ଯେନ୍ ସଂସ୍କୃତି ସାରା ବିଶ୍ୱରେ ଆଜି ପ୍ରସିଦ୍ଧି, ସେଇ ଭାଷାକେ କାଁ କରି ମାନ୍ୟତା ନାଇଁ ଦେବାର? ସେଥିର୍ ଲାଗି ଆଜକା ଆମର ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦରେ ସମ୍ବିଧାନର ମାନ୍ୟତା ପ୍ରାପ୍ତ ଲାଗି ଆମର ରାଜ୍ୟକେ ହୀରାଖଣ୍ଡ ନାମରେ କରବାର୍ ଲାଗି ଆମେ ଆଜକା ଧାରଣା ଦଉଛୁ।
ବିଲକୁଲ, ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଦାବି ରହିଛି ଏବଂ ଦିଲ୍ଲୀ ଜନ୍ତର ମନ୍ତରରେ ଏନେଇ ଧାରଣା ଦିଆଯାଇଛି।
ଧାରଣା ଚାଲିଛି, ଦେଖିପାରୁଥିବେ ସତୀୟ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମ୍ବଲପୁର।
ପଶ୍ଚିମ ଓଡ଼ିଶାରୁ ମଧ୍ୟ ବହୁ ଲୋକ ଏଥିରେ ସାମିଲ ହୋଇଛନ୍ତି, ତା ସହିତ ଧାରଣା ମଧ୍ୟ ଦେଇଛନ୍ତି ଏବଂ ଧାରଣାରେ ବହୁ ସଂଖ୍ୟକ ମହିଳା ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ।